ଅନୁଗୁଳ ଟାଉନ ହଲ୍ଠାରେ ସର୍ବଭାରତୀୟ ଯାଦବ ମହାସଭା ପକ୍ଷରୁ ରାଜଙ୍ଗ ଲା ଶହୀଦଙ୍କ ସ୍ମୃତିରେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଦେଶବ୍ୟାପୀ ଏହି ଶୋଭାଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଆଜି ଏହି ଶୋଭାଯାତ୍ରା ବଅଁରପାଳଠାରେ ପହଞ୍ଚିବା ପରେ ଅନୁଗୁଳ ଯାଦବ ମହାସଭା ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ଶୋଭାଯାତ୍ରା ଅନୁଗୁଳ ମାଉସୀମା ମନ୍ଦିର ନିକଟରେ ପହଞ୍ଚିବା ପରେ ସେଠାରେ ଶହୀଦ କଳସକୁ ନାମ ସଂକୀର୍ତ୍ତନ ମାଧ୍ୟମରେ ନଗର ପରିକ୍ରମା କରାଯିବା ପରେ ଟାଉନ ହଲ୍ ନିକଟରେ ଶୋଭାଯାତ୍ରା ପହଞ୍ଚିଥିଲା। ଯାଦବ ମହାସଭା ଅନୁଗୁଳର ସଭାପତି ନୀଳମଣି ରାଉତଙ୍କ ସଭାପତିତ୍ୱରେ ସେଠାରେ ଏକ ସ୍ମୃତି ସଭା ଆୟୋଜିତ ହୋଇଥିଲା। ଯାଦବ ମହାସଭାର କର୍ମକର୍ତ୍ତାମାନେ ରାଜଙ୍ଗ ଲା ଶହୀଦମାନଙ୍କ ବିଷୟରେ ବର୍ଣ୍ଣନା କରିବା ସହିତ ସେମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ 1962ରେ ଭାରତ ଚୀନ ସୀମାନ୍ତ ଇଲାକା ରାଜଙ୍ଗ ଲା ଘାଟିରେ ଉଭୟ ଦେଶର ସୈନିକଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଏଥିରେ ଭାରତର 120 ଜଣ ସୈନ୍ୟ ଚୀନର ପ୍ରାୟ 5000 ସୈନ୍ୟଙ୍କର ମୁକାବିଲା କରି 114 ଜଣ ଶହୀଦ ହୋଇଯାଇଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ସୈନିକ ଥିଲେ ଯାଦବ ସମ୍ପ୍ରଦାୟର। ଏଣୁ ସେହି ଶହୀଦଙ୍କ ସ୍ମୃତିରେ ଅଖିଳ ଭାରତୀୟ ଯାଦବ ମହାସଭା ପକ୍ଷରୁ ଦେଶବ୍ୟାପୀ କଳସ ଶୋଭାଯାତ୍ରା ଆୟୋଜିତ ହେଉଛି।
देश पर 62 में हंसते हंसते लुटा गए जो प्राण देश पर 62 में, ऐसे वीर हीरों की रच तिलक।